ପୂର୍ଣ୍ଣାହୁତି ହେଲା ତ୍ରିନାଥ ଠାକୁରଙ୍କ ବାବନ ମେଳା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ଗ୍ରାମରେ ତ୍ରିନାଥ ମହାପ୍ରଭୁଙ୍କ ବାବନ ମେଳା ପୂର୍ଣ୍ଣାହୁତି ସହିତ ମନ୍ଦିରରେ ନୀଳାଚକ୍ର ଲାଗିବା ଦେଖିବାକୁ ମିଳିଛି। ଏହି ମେଳା କାର୍ଯ୍ୟକ୍ରମ ଏକ ବର୍ଷ ଧରି ଚାଲି ରହିଥିଲା। ସାଗଜର କମଳା ନଦୀର ପଶ୍ଚିମ ଘାଟରୁ 11 ଜଣ ଶୁଭ କଳସଧାରୀଙ୍କ ସହ 52 ଜଣ କଳସଧାରୀ ଓ ଶତାଧିକ ଲୋକ ତାଳ, ମୃଦଙ୍ଗ ଓ ଘଣ୍ଟ ବାଜା ସହିତ ଯାତ୍ରା କରିବା ଦେଖିବାକୁ ମିଳିଛି। ତ୍ରିନାଥ କମିଟି ସଭାପତି ଉଦ୍ଧବ ସୁନାନୀଙ୍କ କହିବା ଅନୁସାରେ ଏହି ଠାକୁରଙ୍କ ପୂଜା ଆରମ୍ଭରୁ 7 ବର୍ଷକୁ ଥରେ ଲେଖାଏଁ କରି ତିନିଥର ପୂରା କରିଛନ୍ତି ବୋଲି ସୂଚନାରୁ ଅବଗତ। ପୂଜାର ପ୍ରଥମ ଓ ଶେଷ ପୂଜା କର୍ତ୍ତା ଭାବେ ଶ୍ରୀଯୁକ୍ତ ଫକୀର ସୁନାନୀଙ୍କ ସହ ତାଙ୍କ ସହଧର୍ମିଣୀ ସୁନାନୀ ଥିବାବେଳେ ମଝି ପୂଜାକର୍ତ୍ତା ଭାବେ ଶ୍ରୀଯୁକ୍ତ ସୁଦର ନାଗଙ୍କ ସ୍ୱାମୀ ଓ ସ୍ତ୍ରୀ ବସିଥିବାର ଶୁଣିବାକୁ ମିଳିଛି। ଏହି ମେଳା ତିନିଥର ହୋଇଥିଲେ ମଧ୍ୟ ତିନିଥର ଖୁବ୍ ଜାକଜକମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଳାହାଣ୍ଡି ବୀରବାଜା ଘୁମୁରା ପ୍ରତିଯୋଗିତା କରାଯାଇଥିବା ଦେଖିବାକୁ ମିଳିଛି। ଏହି ଘୁମୁରାକୁ ତ୍ରିନାଥ କମିଟି ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାଗ ଓ ମିଶ୍ର ନାଗ ଆୟୋଜନ ପାଇଁ ଜୋରଦାର ପ୍ରୟାସ କରିଥିବା ବେଳେ ଅର୍ଥ ଯୋଗାଣ କ୍ଷେତ୍ରରେ କମିଟି ସହିତ ଶ୍ରୀଯୁକ୍ତ ମନଧର ସୁନାନୀ ଓ ହେମନ୍ତ ନାଗ ବିଶେଷ ସାହାଯ୍ୟ କରିଥିବା ଚର୍ଚ୍ଚା ହେଉଛି। ମନ୍ଦିରର ପୂଜା ପୂର୍ଣ୍ଣାହୁତି ଉପଲକ୍ଷେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଥବୀର ବାଗ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିକାଶ ଅଗ୍ରୱାଲ ଓ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଭୋଲରାମ ନାୟକ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ କୁଚାଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅଷ୍ଟମୀ ଦୁର୍ଗା, ଖଲିଆଭଟା ଗ୍ରାମ ପଞ୍ଚାୟତ ପ୍ରତିନିଧି ପୁରଞ୍ଜନ ପୂଜାରୀ, ସମିତି ସଭ୍ୟ ପ୍ରତିନିଧି ଶ୍ରୀଯୁକ୍ତ ସତ୍ୟାନନ୍ଦ ପୂଜାରୀ, ପିଲିକିଆ ସରପଞ୍ଚ ଶ୍ରୀମତୀ ସବିତା ଠାକୁର, ପ୍ରତିନିଧି ଶ୍ରୀଯୁକ୍ତ ଭବାନୀ ଶଙ୍କର ଠାକୁର, ଭଇଁରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ସହ ପ୍ରତିନିଧି ଦୈତାରୀ ଛତ୍ରିଆ, ମୋଟେର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବାସନ୍ତୀ ନାୟକ ଓ ପ୍ରତିନିଧି ବିଜୁ ନାୟକ ଯୋଗ ଦେଇଥିଲେ। କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।